ତାଳଢ଼ି ଖଣିର କେସିସି କଣ୍ଟ୍ରାକ୍ଟର ମନୋମୁଖୀ କାର୍ଯ୍ୟକୁନେଇ ଧାରଣା ଦେଲେ ଗ୍ରାମବାସୀ ଓ ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନିଂ ସେଣ୍ଟର ଅଧୀନସ୍ଥ ତାଳଢ଼ି ମାଇନ୍ସ ଖୋଲିବା ପୂର୍ବରୁ ଗ୍ରାମସଭା ଓ ପବ୍ଲିକ ହିୟରିଂ ଖଣି କର୍ତ୍ତୃପକ୍ଷ ତଥା ଦେଇଥିଲେ ସ୍ଥାନୀୟ ନିଯୁକ୍ତି, ମେଡିକାଲ, ପିଇବା ପାଣିର ସୁବିଧା, ଏହିପରି ବିଭିନ୍ନ କଥା ଦେଇ ଖଣି ଖୋଲିଥିଲେ। କିନ୍ତୁ ଖଣି ଖୋଲିବା ଠାରୁ ଆଜକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଫଳ ଶୂନ। ଖଣି ଖୋଳିବା ପରଠାରୁ ଆଜି ପର୍ଯ୍ୟନ୍ତ 140 ଜଣଙ୍କୁ ନିଯୁକ୍ତି ଦେଇ 240 ଜଣଙ୍କୁ ନିଯୁକ୍ତି ଦେଇଛି କହି ଭୁଆଁ ବୁଲାଉଥିଲେ ଖଣି କର୍ତ୍ତୃପକ୍ଷ। ଜିଲ୍ଲା ବାହାର ଓ ରାଜ୍ୟ ବାହାର ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ ଅନୁଯାୟୀ ପ୍ରଥମେ ବାହାର ରାଜ୍ୟର ଲୋକମାନଙ୍କୁ ନିଯୁକ୍ତିରୁ ବାହାର କରାଯାଉଛି ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ, ପିଇବା ପାଣି ସୁବିଧା କରାଯାଉ, ମେଡିକାଲ ସୁବିଧା କରାଯାଉ ଓ ଖଣିର ଚାରିପାର୍ଶ୍ୱ ଥିବା ଗ୍ରାମଗୁଡ଼ିକରେ ଖଣିର ଲାଲି ପାଣି ଓ ମାଟି ପଶିଯାଉଛି, ତାହାକୁ ଚେକ୍ଡ୍ୟାମ୍ କରାଯାଉ, ତାଳଢ଼ି ଖଣିରେ ନିୟୋଜିତ ଥିବା ଶ୍ରମିକଙ୍କୁ 20% ବୋନସ ଦିଆଯାଉ, ଠିକ୍ ଭାବରେ ଶ୍ରମିକଙ୍କୁ ଦରମା ଦିଆଯାଉ ଓ ଫାଇନାଲ ଦେଲେ ଯାଇ ଧାରଣା ଉଠିବ ବୋଲି କହିଛନ୍ତି ସ୍ଥାନୀୟବାସୀ। ଏହି ଧାରଣାରେ ବନେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ପ୍ରଭାତ ମୁଣ୍ଡା, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ବାଦଲ ବାରିକ, ଲକ୍ଷଣ ମହାକୁଡ଼, ଚୁରଧାରା ସରପଞ୍ଚ, ତାଳଢ଼ି ଖଣିର ଶ୍ରମିକ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଧାରଣା ଯେଉଁ ତାଳଢ଼ି ମାଇନ୍ସରେ ହେଇଛି, ତାଳଢ଼ିର ମ୍ୟାନେଜମେଣ୍ଟ, ସେଲ୍ ମ୍ୟାନେଜମେଣ୍ଟ ଏବଂ KCCL management illegal retrenchment କରିଛନ୍ତି ୱାର୍କରମାନଙ୍କୁ ଏବଂ ତାଙ୍କର ଯେଉଁ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ପାଇବା କଥା ସେ ତାଙ୍କୁ ଦେଇନାହାନ୍ତି, ଯାହାଫଳରେ ୱାର୍କରମାନେ ଆଜିକି 5 ଦିନ ଧରି ଧାରଣାରେ ବସିଛନ୍ତି। ତା ସହିତ ବାହାରୁ ଶହ ଶହ ଲୋକ ଆଣିକି କାମ କରାଉଛନ୍ତି, ଯେଉଁଠିକି ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇନାହାନ୍ତି। ସେଥିପାଇଁ କିଭଳି ସ୍ଥାନୀୟ ନିଯୁକ୍ତି ପାଇବେ, ସେଥିପାଇଁ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଯେ ବାହାର ଲୋକକୁ ଯାଆନ୍ତୁ, ଗାଁ ଲୋକମାନେ ନିଯୁକ୍ତି ପାଆନ୍ତୁ।
ତା ଉଦ୍ଦେଶ୍ୟ ହେଲା ଏଇଟା କି ଆମକୁ ଆମର କାମରେ ଯେତିକି ଥିଲୁ, କରି ଆସିଥିଲୁ, ଆମକୁ ବିନା ଇନଫର୍ମେସନ୍ କରି କରି ଆମକୁ ଏଇ ଫାଇନାଲ୍ ପେମେଣ୍ଟ ପକାଇ ଦେଇଛି ଏବଂ ତାକୁ ହିସାବ କିତାବ ମାଗିଲା ବେଳକୁ ଆମକୁ ଟୋଟାଲ୍ ଦେଉନାହିଁ। 5 ଦିନ, ଆଜି ତ 7 ଦିନ ହେଲା ଆଜି ତୋର ଧାରଣାରେ। ଆଉ ଆମର ଯେତିକି ପିଲାମାନଙ୍କୁ 100 ଲୋକକୁ ମାନେ ଲୋକାଲ୍ ଅଛି ଆମେ 142, ସେଇଆକୁ ସେ 243ରେ ସେ କମ୍ପାନୀକୁ ଶୋ କରୁଛି। ସେଇ 243ରେ ଆମର ଲୋକାଲ୍ ଲେବର ହେବା କଥା ଆଜ୍ଞା। ଆଉ ବହୁତ କିଛି କିଛି ଅନ୍ୟାୟ ସିଏ ଆମକୁ କଷ୍ଟ କରି ଆସୁ, ସେଇ ଦାବି ଗୁଡ଼ାକ ଆମର ପୂରଣ କରୁ, ନହେଲେ ଆଉ ଏଇ ଧାରଣାଟା ପୁରା ଜାରି ରହିବ ଆଜ୍ଞା।
ଆଜି ଯେଉଁ ଧାରଣା
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମର ଯେଉଁ ତାଳଢ଼ି ମାଇନ୍ସ ଅଛି, ଏ ମାଇନ୍ସରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେ ଶ୍ରମିକମାନଙ୍କୁ ଠିକ୍ ହିସାବରେ ଦରମା ଦିଆଯାଉନାହିଁ ଏବଂ ତାଙ୍କର ଫାଇନାଲ୍ ପଇସା ମଧ୍ୟ ଦିଆଯାଉନାହିଁ। ଆଉ ଅନ୍ୟାନ୍ୟ ଯାହା ସୁବିଧା ଅଛି, ସେ ସବୁ ସୁବିଧା ଦିଆଯାଉନାହିଁ। ବିଶେଷ କରି ଏଠି ଯେଉଁ ମାଇନ୍ସ ଖୋଲା ହେଲା, ସେଇ ସମୟରେ ପଲ୍ଲୀ ସଭା, ଗ୍ରାମ ସଭା କରାହେଇଥିଲା। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ କାମ ଦେବା ପାଇଁ କହିଥିଲେ ଏବଂ ସେହି ଅନୁସାରେ ଖଣି କର୍ତ୍ତୃପକ୍ଷ, ଯେଉଁ ମାଲିକ ଏ ଖଣିକୁ ପରିଚାଳନା କରୁଛନ୍ତି, ସେ ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ସ୍ଥାନୀୟ ଲୋକ ବହୁତ ବେକାର ଅଛନ୍ତି। ଆଜି ବାଧ୍ୟ ହୋଇକି ଚରଦ୍ରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏ ମାଇନ୍ସ ତାଳଢ଼ି ପାଖରେ ତାଙ୍କର ଧାରଣା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଲେବର, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର ଫାଇନାଲ୍ ପଇସା ଦିଆଯାଉ, ବୋନସ୍ ଦିଆଯାଉ। ଏ ସମସ୍ତ ଦାବି ନେଇକି ଆଜି ଏଠାରେ ଧାରଣା ଏବଂ ବିକ୍ଷୋଭ କରାହେଉଛି। ବିଶେଷ କରି ଯେଉଁ ବାହାରୁ ଯେଉଁ ଲୋକ ଆସିକି ଏଠି ଅଛନ୍ତି, ବାହାର ଲୋକ ଆସିକି ନିଯୁକ୍ତି କରାହେଇଛି। ଆମର ମୁଖ୍ୟ ଦାବି ହେଉଛି ସ୍ଥାନୀୟ ପାରିପାର୍ଶ୍ୱ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ତାଙ୍କର ପଲ୍ଲୀସଭା, ଗ୍ରାମସଭା ଅନୁସାରେ ଏଠି ନିଯୁକ୍ତି ଦେବା କଥା, କିନ୍ତୁ ତାକୁ ସେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ପାଳନ ମଧ୍ୟ କରିନାହାନ୍ତି। ସେଥିପାଇଁ ଆଜି ଜନସାଧାରଣ ବାଧ୍ୟ ହୋଇକି ତାଳଢ଼ି ମାଇନ୍ସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି ଏବଂ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ଫାଇନାଲ୍ ବୋନସ୍ ଇତ୍ୟାଦି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଧାରଣା ବିକ୍ଷୋଭ ଚାଲୁ ରହିବ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।